ଶାନ୍ତି। ଆଜି 1/6/2025ର ଅବ୍ୟକ୍ତ ମୁରଲୀ, ଅବ୍ୟକ୍ତ ବାପଦାଦା, ପୁନରାବୃତ୍ତି 21/10/2005। ମୁରଲୀର ସାର ଅଛି, ସମ୍ପୂର୍ଣ୍ଣ ଏବଂ ସମ୍ପନ୍ନ ହେବାର ତିଥି ନିର୍ଦ୍ଧାର୍ଯ୍ୟ କରି ସମୟ ଅନୁସାରେ ଏବେ ସଦା ପ୍ରସ୍ତୁତ ରୁହ। ଆଜି ବାପଦାଦା ଚାରିଆଡ଼ର ପିଲାମାନଙ୍କର ତିନୋଟି ରୂପକୁ ଦେଖୁଛନ୍ତି। ଯେପରି ବାବାଙ୍କର ବିଶେଷ କରି ତିନୋଟି ସମ୍ବନ୍ଧ ସ୍ମୃତିରେ ରହୁଛି, ସେହିପରି ପିଲାମାନଙ୍କର ମଧ୍ୟ ତିନୋଟି ରୂପକୁ ଦେଖି ବାପଦାଦା ହର୍ଷିତ ହେଉଛନ୍ତି। ତେବେ ନିଜର ତିନୋଟି ଯାକ ରୂପକୁ ତ ଜାଣିଛ ନା? ଏହି ସମୟରେ ସବୁ ପିଲା ବ୍ରାହ୍ମଣ ରୂପରେ ଅଛନ୍ତି ଏବଂ ବ୍ରାହ୍ମଣ ଜୀବନର ଶେଷ ଅବସ୍ଥା ବ୍ରାହ୍ମଣ ତଥା ଫରିସ୍ତା ଅଟେ ଏବଂ ଫରିସ୍ତାରୁ ପୁଣି ଦେବତା ହେବ। ତେବେ ସବୁଠାରୁ ବିଶେଷ ହେଲା ବର୍ତ୍ତମାନର ବ୍ରାହ୍ମଣ ଜୀବନ। ବ୍ରାହ୍ମଣ ଜୀବନ ଅମୂଲ୍ୟ ଅଟେ। ବ୍ରାହ୍ମଣ ଜୀବନର ବିଶେଷତା ହେଲା ପବିତ୍ରତା ଏବଂ ପବିତ୍ରତା ହିଁ ବ୍ରାହ୍ମଣ ଜୀବନର ରିଅଲିଟି ଅର୍ଥାତ୍ ବାସ୍ତବିକତା ଅଟେ। ପବିତ୍ରତା ହିଁ ବ୍ରାହ୍ମଣ ଜୀବନର ବ୍ୟକ୍ତିତ୍ୱ ଅଟେ। ପବିତ୍ରତା ହିଁ ସୁଖ ଶାନ୍ତିର ଜନନୀ। ଜୀବନରେ ପବିତ୍ରତା ଯେତିକି ଥିବ, ସେହି ଅନୁସାରେ ସୁଖ ଏବଂ ଶାନ୍ତି ମଧ୍ୟ ଜୀବନରେ ସ୍ୱାଭାବିକ ଭାବରେ ରହିଥିବ ଏବଂ ସ୍ୱଭାବରେ ମଧ୍ୟ ପରିଣତ ହୋଇଥିବ। ଏବଂ ପବିତ୍ର ଆତ୍ମାମାନଙ୍କର ଲକ୍ଷ୍ୟ ବ୍ରାହ୍ମଣରୁ ଦେବତା ନୁହେଁ, ପ୍ରଥମେ ଫରିସ୍ତା ହେବାର ଅଛି, ତାପରେ ଫରିସ୍ତାରୁ ଦେବତା। ତେବେ ବ୍ରାହ୍ମଣରୁ ଫରିସ୍ତା ଏବଂ ଫରିସ୍ତାରୁ ଦେବତା, ଏହି ତିନୋଟି ରୂପ ବାପଦାଦା ସବୁ ପିଲାମାନଙ୍କର ଦେଖୁଛନ୍ତି। ଏବେ ତୁମ ସମସ୍ତଙ୍କ ସମ୍ମୁଖକୁ ନିଜର ଏହି ତିନୋଟି ରୂପ ଆସିଗଲା ତ ଆସିଗଲା। ବ୍ରାହ୍ମଣ ତ ହୋଇଯାଇଛ, ଏବେ ଲକ୍ଷ୍ୟ ରହିଛି ଫରିସ୍ତା ହେବାର। ଏହି ଲକ୍ଷ୍ୟ ରଖିଛ ନା? ଫରିସ୍ତା ହେବାକୁ ହିଁ ପଡ଼ିବ। ଚେକ୍ କର, ଫରିସ୍ତା ପଣିଆର ବିଶେଷତା ଗୁଡ଼ିକ ଜୀବନରେ କେତେ ପରିମାଣରେ ଦେଖାଯାଉଛି। ଫରିସ୍ତା ଅର୍ଥାତ୍ ଯାହାର ପୁରୁଣା ସଂସ୍କାର ତଥା ପୁରୁଣା ସଂସ୍କାର ସହିତ କୌଣସି ସମ୍ବନ୍ଧ ନଥିବ। ଫରିସ୍ତା ଅର୍ଥାତ୍ କେବଳ ସମସ୍ୟା ଆସିବା ସମୟରେ ଡବଲ ଲାଇଟ୍ ହେଉଥିବ ତାହା ନୁହେଁ, କିନ୍ତୁ ସର୍ବଦା ମନ, ବଚନ, କର୍ମ, ସମ୍ବନ୍ଧ ସମ୍ପର୍କରେ ଡବଲ ଲାଇଟ୍ ଅର୍ଥାତ୍ ହାଲୁକା। ତେବେ ହାଲୁକା ଜିନିଷ ଭଲ ଲାଗେ ନା ବୋଝବାଲା ଜିନିଷ ଭଲ ଲାଗେ? କ'ଣ ଭଲ ଲାଗେ? ହାଲୁକା ପସନ୍ଦ ଅଟେ ନା? ଫରିସ୍ତା ଅର୍ଥାତ୍ ଯିଏ ସମସ୍ତଙ୍କର ଅଟେ, ଅଳ୍ପ କିଛି ଜଣଙ୍କର ନୁହେଁ, ସମସ୍ତଙ୍କର ପ୍ରିୟ ମଧ୍ୟ ହୋଇଥିବ ଏବଂ ନିଆରା ମଧ୍ୟ ହୋଇଥିବ। କେବଳ ପ୍ରିୟ ନୁହେଁ, ଯେତିକି ପ୍ରିୟ ସେତିକି ନିଆରା ମଧ୍ୟ ହୋଇଥିବ। ଫରିସ୍ତାର ଲକ୍ଷଣ ହେଲା ସିଏ ସମସ୍ତଙ୍କର ପ୍ରିୟ ହୋଇଥିବ। ଯିଏ ବି ଦେଖିବେ, ଯିଏ ବି ମିଶିବେ, ଯିଏ ବି ସମ୍ବନ୍ଧରେ ଆସିବେ, ସମ୍ବନ୍ଧ ସମ୍ପର୍କରେ ଆସିବେ, ସେମାନେ ଅନୁଭବ କରିବେ ଯେ ଇଏ ମୋର ଅଟନ୍ତି। ଯେପରି ବାବାଙ୍କ ପାଇଁ ସମସ୍ତେ ଅନୁଭବ କରୁଛନ୍ତି ବାବା ମୋର ଅଟନ୍ତି, ଅନୁଭବ କରୁଛନ୍ତି ନା? ସେଇଭଳି ଫରିସ୍ତା ଅର୍ଥାତ୍ ସମସ୍ତେ ଅନୁଭବ କରିବେ ଯେ ଇଏ ମୋର ଅତି ନିଜର ଅଟନ୍ତି। ନିଜର ପଣିଆର ଅନୁଭବ ହେଉ, କାହିଁକି ନା ହାଲୁକା ହୋଇଥିବ ନା। ତେଣୁ ହାଲୁକା ପଣିଆ ସମସ୍ତଙ୍କର ପ୍ରିୟ କରିଦେଇଥାଏ। ସାରା ବ୍ରାହ୍ମଣ ପରିବାର ଅନୁଭବ କରନ୍ତୁ ଯେ ଇଏ ମୋର ନିଜର ଅଟନ୍ତି। କେବେ ବି ଭାରି ପଣିଆ ଦେଖାଯିବା ଉଚିତ ନୁହେଁ, କାହିଁକି ନା ଫରିସ୍ତାର ଅର୍ଥ ହେଲା ଡବଲ ଲାଇଟ୍। ଫରିସ୍ତା ଅର୍ଥାତ୍ ସଂକଳ୍ପ, ବାଣୀ, କର୍ମ ଏବଂ ସମ୍ବନ୍ଧ ସମ୍ପର୍କରେ ବେହଦ ଅର୍ଥାତ୍ ଉଦାରମନା ହୋଇଥିବ। ହଦ ଅର୍ଥାତ୍ ସଂକୀର୍ଣ୍ଣତା ନଥିବ। ସମସ୍ତେ ମୋର ନିଜର ଏବଂ ମୁଁ ସମସ୍ତଙ୍କର ନିଜର। ଯେଉଁଠି ଅଧିକ ନିଜର ପଣିଆ ରହିଥାଏ, ସେଠାରେ ହାଲୁକା ପଣିଆ ମଧ୍ୟ ରହିଥାଏ। ସଂସ୍କାରରେ ମଧ୍ୟ ହାଲୁକା ପଣିଆ। ତେବେ ଚେକ୍ କର କେତେ ପରିମାଣରେ ଫରିସ୍ତା ସ୍ଥିତି ପର୍ଯ୍ୟନ୍ତ ପହଞ୍ଚିଲେଣି। ଚେକ୍ କରିବା ତ ଜଣାଅଛି ନା? ଚେକର ମଧ୍ୟ ହୋଇଯାଇଛ, ମେକର ଅର୍ଥାତ୍ ନିଜର ନିର୍ମାତା ମଧ୍ୟ ହୋଇଯାଇଛ। ତେଣୁ ଅଭିନନ୍ଦନ। ବାପଦାଦାଙ୍କର ଏହି ଶୁଭ ଆଶା ରହିଛି ଯେ ଏବେ ସମୟକୁ ଦୃଷ୍ଟିରେ ରଖି ଯେଉଁମାନେ ନିଜକୁ ମହାରଥୀ ମନେ କରୁଛନ୍ତି, ସେମାନଙ୍କର ସ୍ଥିତି 95% ପର୍ଯ୍ୟନ୍ତ ହେବା ଉଚିତ। କ'ଣ ହେବା ଉଚିତ ନା? କିଏ ଜଣେ କହିଲେ 98% ହୋଇଯିବ। ଅଭିନନ୍ଦନ, ତୁମ ମୁଖରେ ଗୋଲାପଜାମୁ। କାହିଁକି ନା ତୁମେମାନେ ତ ଦେଖୁଛ ଏବଂ ଜାଣିଛ ଯେ ହେବା ମଧ୍ୟ ସୁନିଶ୍ଚିତ ଅଟେ। ହୋଇଯିବୁ ନୁହେଁ, ନିଶ୍ଚିତ ହେବୁ। ହେବୁ କି ନ ହେବୁ ନୁହେଁ, ନିଶ୍ଚିତ ହେବୁ। ହୋଇଯିବୁ, ଦେଖିବୁ, ଚେଷ୍ଟା କରିବୁ।
ଏବେ ଏହି ଭାଷାକୁ ପରିବର୍ତ୍ତନ କରି ଯାହା ବି ସଂକଳ୍ପ କର, ଚେକ୍ କର ଏହା କେତେ ପ୍ରତିଶତ ନିଶ୍ଚୟ ଏବଂ ସଫଳତାପୂର୍ବକ ଅଟେ। ଏବେ ଚେକ୍ କରିବାର ବେଗକୁ ତୀବ୍ର କର। ପ୍ରଥମେ ଚେକ୍ କର, ତାପରେ କାର୍ଯ୍ୟରେ କର। ଏମିତି ନୁହେଁ ଯେ ସଂକଳ୍ପରେ ଯାହା ଆସିଲା, ବାଣୀରେ ଯାହା ଆସିଲା, ସମ୍ବନ୍ଧ ସମ୍ପର୍କରେ ଯାହା ବି ହେଲା ସବୁ ଚଳିଯିବ। ନା, ଯେଉଁମାନେ VVIP ଅର୍ଥାତ୍ ଅତି ବିଶିଷ୍ଟ ବ୍ୟକ୍ତି ହୋଇଥାନ୍ତି, ସେମାନଙ୍କ ପାଇଁ କେତେ ଚେକିଂ ହୋଇଥାଏ ଜଣାଅଛି ନା? ସବୁ ଜିନିଷକୁ ପ୍ରଥମେ ଚେକ୍ କରାଯାଏ, ତାପରେ ସେମାନେ ପାଦ ପକାନ୍ତି। ତେବେ ଏବେ ଆଉ 2 ଘଣ୍ଟା ପରେ ବା 4 ଘଣ୍ଟା ପରେ ଚେକିଂ ସରିଲେ ଚଳିବ ନାହିଁ। ପ୍ରଥମେ ଚେକିଂ କର, ତାପରେ ପାଦ ପକାଅ, ଅର୍ଥାତ୍ କର୍ମରେ କର। କାହିଁକି ନା ଆଜିକାଲି ଯେଉଁମାନେ VVIP ଅଛନ୍ତି ସେମାନେ ତ ଗୋଟିଏ ଜନ୍ମ ପାଇଁ ଅଟନ୍ତି, ତାହା ପୁଣି ଅଳ୍ପ କିଛି ସମୟ ପାଇଁ। କିନ୍ତୁ ତୁମେମାନେ ସୃଷ୍ଟି ନାଟକରେ ବ୍ରାହ୍ମଣ ତଥା ଫରିସ୍ତା ଅଟ। ତେଣୁ ଯେବେ ବି ଅତି ଅତି ବିଶିଷ୍ଟ କୁହାଗଲେ ମଧ୍ୟ ତୁମେମାନେ ସେତିକି ବିଶିଷ୍ଟ ଅଟ। ତେଣୁ ତୁମେମାନେ ନିଜ ନାମ ପୂର୍ବରୁ ଭିଭି ଭିଭି ଲଗାଇ ଚାଲ। ନିଜ ନିଜର ଚିତ୍ର ବା ମୂର୍ତ୍ତିକୁ ତ ଦେଖିଛ ନା, ଯାହାକି ପୂଜା ହୋଇ ଆସୁଛି ତାକୁ ତ ଦେଖିଛ ନା? ଆଚ୍ଛା ଠିକ୍ ଅଛି, ମନ୍ଦିର ଦେଖ ନାହିଁ, କିନ୍ତୁ ଫଟୋ ତ ଦେଖିଛ ନା? ଏବେ ବି ସେମାନଙ୍କର କେତେ ମହତ୍ତ୍ୱ ରହିଛି, କେତେ ବଡ଼ ବଡ଼ ମନ୍ଦିର ସବୁ ତିଆରି କରିଛନ୍ତି, କିନ୍ତୁ ତୁମମାନଙ୍କର ମୂର୍ତ୍ତି ତ 3 ଫୁଟ ଭିତରେ ହିଁ ହୋଇଯାଉଛି। ତେଣୁ ଏଇଥିରୁ ଜାଣିନିଅ ତୁମମାନଙ୍କର ମୂଲ୍ୟ କେତେ। ଜଡ଼ଚିତ୍ରର ମଧ୍ୟ ମହତ୍ତ୍ୱ ରହିଛି, ମହତ୍ତ୍ୱ ରହିଛି ନା? ତୁମମାନଙ୍କର ମୂର୍ତ୍ତିକୁ ଦର୍ଶନ କରିବା ପାଇଁ କେତେ ଧାଡ଼ି ଲାଗୁଛି। ତେଣୁ ତୁମେମାନେ ଚୈତନ୍ୟରେ କେତେ VVIP ଅଟ। ତେଣୁ ପାଦ ଉଠାଇବା ପୂର୍ବରୁ ଅର୍ଥାତ୍ କୌଣସି କର୍ମ କରିବା ପୂର୍ବରୁ ଚେକ୍ କର। ଯଦି କରିସାରିବା ପରେ ଚେକ୍ କରିବ, ତେବେ ସେତିକି କର୍ମ ତ ଗଲା ନା, ତାହା ଆଉ ତୁମ ହାତକୁ ତ ଆସିବ ନାହିଁ। ଅଜ୍ଞାନ କାଳରେ ମଧ୍ୟ କହିଥାନ୍ତି ଭାବିଚିନ୍ତି କାମ କର, କାମ କରିସାରି ଭାବ ନାହିଁ, ପ୍ରଥମେ ଚିନ୍ତା କର ତାପରେ କର। ତେଣୁ ସର୍ବଦା ନିଜର ସ୍ୱମାନ ରୂପୀ ଆସନ ଉପରେ ବସ। ଯେତେ ଯେତେ ତୁମେ ନିଜର ପୋଜିସନରେ ଅର୍ଥାତ୍ ସ୍ୱମାନର ସ୍ଥିତିରେ ରହିବ, ସେତିକି ମାୟାର ଅପୋଜିସନ୍ ଅର୍ଥାତ୍ ବିରୋଧ କରିବା ମଧ୍ୟ ବନ୍ଦ ହୋଇଯିବ। କାରଣ ମାୟାର ଅପୋଜିସନ୍ ସେତେବେଳେ ହୋଇଥାଏ ଯେତେବେଳେ ତୁମେ ନିଜର ପୋଜିସନରେ ରହିନଥାଅ। ତେଣୁ ଏବେ ବାପଦାଦା ପ୍ରଶ୍ନ ପଚାରୁଛନ୍ତି, ସମସ୍ତଙ୍କର ଲକ୍ଷ୍ୟ ତ ସମ୍ପୂର୍ଣ୍ଣ ଏବଂ ସମ୍ପନ୍ନ ହେବାର ରହିଛି ନା? ତେବେ ସମ୍ପୂର୍ଣ୍ଣ ହେବାର ଲକ୍ଷ୍ୟ ରଖିଛ ନା ଅଳ୍ପ ଅଳ୍ପ ହେଲେ ବି ଚଳିବ? କ'ଣ ଲକ୍ଷ୍ୟ ରଖିଛ? ଯଦି ସମସ୍ତଙ୍କର ଲକ୍ଷ୍ୟ ଅଛି ତେବେ ହାତ ଉଠାଅ। କ'ଣ ସମ୍ପୂର୍ଣ୍ଣ ହେବାର ଅଛି ତ? ଆଚ୍ଛା, କେବେ ହେବ? ତୁମେମାନେ ଅନ୍ୟମାନଙ୍କୁ ପ୍ରଶ୍ନ ପଚାରୁଛ ନା? ଛାତ୍ରଛାତ୍ରୀମାନଙ୍କୁ ଟିଚର ପ୍ରଶ୍ନ ପଚାରନ୍ତି ନା, ତୁମ ଜୀବନର ଲକ୍ଷ୍ୟ କ'ଣ? ତେବେ ଆଜି ବାପଦାଦା ବିଶେଷ କରି ଟିଚରମାନଙ୍କୁ ପଚାରୁଛନ୍ତି। 30 ବର୍ଷ ବାଲା ବସିଛନ୍ତି ନା? ତେଣୁ 30 ବର୍ଷ ବାଲାଙ୍କୁ କାଲି ହିଁ ପରସ୍ପର ମିଶି ଏହାର କାର୍ଯ୍ୟକ୍ରମ ପ୍ରସ୍ତୁତ କରିବା ଦରକାର। ମିଟିଂ ତ ବହୁତ କରୁଛ, ବାପଦାଦା ଦେଖୁଛନ୍ତି ମିଟିଂ ସିଟିଂ ମିଟିଂ ସିଟିଂ ବହୁତ ହେଉଛି, କିନ୍ତୁ ଏବେ ଏଭଳି ମିଟିଂ କର ଯେ ଆମେ କେତେ ଦିନ ଭିତରେ ସମ୍ପୂର୍ଣ୍ଣ ସମ୍ପନ୍ନ ହେବା। ଆଉ ସବୁ ଉତ୍ସବ ଆଦି ତ ପାଳନ କରୁଛୁ, ତାର ତିଥି ମଧ୍ୟ ନିର୍ଦ୍ଧାର୍ଯ୍ୟ କରୁଛୁ। ଅମୁକ କାର୍ଯ୍ୟକ୍ରମ ଅମୁକ ତାରିଖରେ ହେବ, କିନ୍ତୁ ଏହାର ତାରିଖ କେବେ? ଯେତେ ବର୍ଷ ଦରକାର ତାହା ଶୁଣାଇ ଦିଅ। କାହିଁକି ଜାଣିଛ ବାପଦାଦା ଏଭଳି କାହିଁକି କହୁଛନ୍ତି? କାହିଁକି ନା ପ୍ରକୃତି ମଧ୍ୟ ବାବାଙ୍କୁ ପଚାରୁଛି କେବେ ବିନାଶ କରିବୁ? ତେବେ ବାପଦାଦା ତାକୁ କ'ଣ ଉତ୍ତର ଦେବେ? ବାପଦାଦା ତ ପିଲାମାନଙ୍କୁ ହିଁ ପଚାରିବେ ନା, ଆଉ କେତେ ଦିନ? ଆଜିର ବିଶେଷ ଟପିକ୍ ହେଲା ଆଉ କେତେ ଦିନ। ଡବଲ ବିଦେଶୀମାନେ ବସିଛନ୍ତି ନା, ସେମାନେ ତ ଡବଲ ପୁରୁଷାର୍ଥ କରୁଥିବେ ନା? ତେଣୁ କମାଲ କର। ବିଦେଶୀମାନେ ଅନ୍ୟମାନଙ୍କ ପାଇଁ ଉଦାହରଣ ହୁଅ। ବ୍ରାହ୍ମଣ ପରିବାର ସମ୍ମୁଖରେ, ବିଶ୍ୱ ସମ୍ମୁଖରେ ସମ୍ପନ୍ନ ଏବଂ ସମ୍ପୂର୍ଣ୍ଣ, ସର୍ବଶକ୍ତି ଏବଂ ସର୍ବଗୁଣରେ ସମ୍ପନ୍ନ, ଅର୍ଥାତ୍ ସମ୍ପୂର୍ଣ୍ଣ ସବୁଥିରେ ହେବା ଦରକାର। ମନ, ବଚନ, ସମ୍ବନ୍ଧ, ସମ୍ପର୍କ ଚାରୋଟି ଯାକରେ, ଚାରୋଟି ମଧ୍ୟରୁ ଯଦି ଗୋଟିଏରେ ଦୁର୍ବଳ ରହିଗଲ ତେବେ ସମ୍ପନ୍ନ କୁହାଯିବ ନାହିଁ। ତେବେ ଚାରୋଟି ଯାକ କଥା ମନେ ରହିଲା ତ? ମନ, ବଚନ, ସମ୍ବନ୍ଧ, ସମ୍ପର୍କରେ କର୍ମ ଆସିଗଲା ଏଇ ଚାରୋଟି ଯାକରେ। ଏମିତି ନୁହେଁ ଯେ ମନ ଏବଂ ବାଣୀରେ ତ ମୁଁ ଠିକ୍ ଅଛି, ସମ୍ବନ୍ଧ ସମ୍ପର୍କରେ ଟିକିଏ କମି ରହିଯାଇଛି। ଶୁଣାଇଲୁ ନା, ଯାହା ସମ୍ମୁଖକୁ ଯାଅ ବା ଯାହା ସହିତ ସମ୍ପର୍କରେ ଆସ, ସେ ଅନୁଭବ କରୁ ଯେ ଇଏ ମୋର ନିଜର ଅଟନ୍ତି। ମୋର ଉପରେ ଅଧିକାର ଥାଏ ନା, ଅନ୍ୟମାନଙ୍କ ଉପରେ ଏତେ ହାଲୁକାପଣିଆ ନଥାଏ, ଟିକିଏ ଭାରିପଣିଆ ଥାଏ, କିନ୍ତୁ ନିଜର ଉପରେ ହାଲୁକାପଣିଆ ରହିଥାଏ। ତେବେ ସମସ୍ତଙ୍କ ସହିତ ହାଲୁକା। ଏମିତି ନୁହେଁ ଯେ କେବଳ ନିଜର ଜୋନ୍ ଭିତରେ ହାଲୁକା ସମ୍ବନ୍ଧ ରହିଥିବ, ନିଜର ସେଣ୍ଟରରେ ହାଲୁକା ରହୁଥିବ ନା। ଯଦି ନିଜର ଜୋନ୍ ଭିତରେ ବା ସେଣ୍ଟର ଭିତରେ ହାଲୁକା ରହିବ, ତେବେ ବିଶ୍ୱ ରାଜନ କିପରି ହେବ? ନା ବିଶ୍ୱ କଲ୍ୟାଣକାରୀ ହୋଇପାରିବ, ନା ବିଶ୍ୱ ରାଜନ ହୋଇପାରିବ। ତେବେ ରାଜନ ଶବ୍ଦର ଅର୍ଥ ଏହା ନୁହେଁ ଯେ କେବଳ ସିଂହାସନ ଉପରେ ବସିଥିବ। ରାଜଧାନୀ ଭିତରେ ରାଜପରିବାର ଭିତରେ ଥିଲେ ମଧ୍ୟ ରାଜ୍ୟ ଉପରେ ରାଜୁତି କରିବାର ଅଧିକାର କୁହାଯିବ। ତେବେ କ'ଣ କରିବ? ଆଉ କେତେ ଦିନ? ଏହି ପ୍ରଶ୍ନ ଉତ୍ତର ତ ଦେବ ନା। ମିଟିଂ କର, ମିଟିଂ କରି ନିଷ୍ପତ୍ତି ନିଅ। ଠିକ୍ ଅଛି ନା? ଆଚ୍ଛା, ସମସ୍ତେ ଠିକ୍ ଅଛ ତ? କ'ଣ ମନରେ ଉମଙ୍ଗ ଆସୁଛି ତ? ମୋତେ କରିବାକୁ ହିଁ ହେବ, ହେବାକୁ ହିଁ ପଡ଼ିବ। ବାପଦାଦା ଉମଙ୍ଗ ଉଲ୍ଲାସ ଦେଉଛନ୍ତି। ମାୟା ଦେଖୁଛି, ଯଦି କେହି ଉମଙ୍ଗ ଉଲ୍ଲାସରେ ଅଛି, ତେବେ କିଛି ନା କିଛି ବିଶୃଙ୍ଖଳା ସୃଷ୍ଟି କରିଦେଉଛି। କାହିଁକି ନା ତାର ମଧ୍ୟ ଏବେ ଶେଷ ସମୟ ପାଖେଇ ଆସିଲାଣି ନା। ତେଣୁ ସେ ମଧ୍ୟ ଏବେ ଯାହା ବି ଅସ୍ତ୍ରଶସ୍ତ୍ର ତା ପାଖରେ ଅଛି ତାକୁ ବ୍ୟବହାର କରୁଛି ଏବଂ ଏମିତି ପାଳନା କରୁଛି ଯାହାକି ତୁମେ ବୁଝିପାରିବ ନାହିଁ ଯେ ଏହା ମାୟାର ପାଳନା ନା ବାବାଙ୍କର ପାଳନା, ଏହା ମାୟାର ମତ ନା ବାବାଙ୍କର ମତ, ପୁରା ମିଶାମିଶି କରିଦେଉଛି। ତେବେ ତୁମକୁ ଫରିସ୍ତା ହେବାରେ ବା ପୁରୁଷାର୍ଥ କରିବାରେ ଯେଉଁ ସବୁ ବିଶେଷ ବାଧା ଆସୁଛି, ତାର କାରଣ କେବଳ ଦୁଇଟି ଶବ୍ଦ ହିଁ ଅଟେ, ଯାହାକି ଅତି ସାଧାରଣ ଶବ୍ଦ ମଧ୍ୟ ଅଟେ, କିଛି କଷ୍ଟକର ଶବ୍ଦ ନୁହେଁ ଏବଂ ତୁମେ ସମସ୍ତେ ତାକୁ ଅନେକ ଥର ବ୍ୟବହାର ମଧ୍ୟ କରୁଛ। ତାହା କ'ଣ ଜାଣିଛ? ମୁଁ ଏବଂ ମୋର। ଏହି ମୁଁ ଏବଂ ମୋରକୁ ପରିବର୍ତ୍ତନ କରିବା ପାଇଁ ବାପଦାଦା ବହୁତ ସହଜ ଉପାୟ ପୂର୍ବରୁ ମଧ୍ୟ ଶୁଣାଇଛନ୍ତି, ମନେ ଅଛି ନା? ଦେଖ, ଯେତେବେଳେ ତୁମେମାନେ ମୁଁ ଶବ୍ଦ କହୁଛ, ସେତେବେଳେ ତୁରନ୍ତ ସ୍ମୃତିରେ ଆସିଯାଉ ଯେ ମୁଁ ଆତ୍ମା ହିଁ ଅଟେ। ମୁଁ ଶବ୍ଦ କହିବା ମାତ୍ରକେ ସମ୍ମୁଖରେ ଆତ୍ମାର ରୂପ ଆସିଯାଉ। ମୁଁ ଶବ୍ଦକୁ ଏଭଳି କୁହ ନାହିଁ ଯେ ମୁଁ ଆତ୍ମା, ମୁଁ ଆତ୍ମା। ଏହା ସ୍ୱାଭାବିକ ଭାବରେ ସ୍ମୃତିରେ ଆସୁ। ମୁଁ ଶବ୍ଦ ସହିତ ଆତ୍ମାକୁ ଯୋଡ଼ିଦିଅ, ମୁଁ ଆତ୍ମା। ଯେତେବେଳେ ମୋର ଶବ୍ଦ କହୁଛ, ତେବେ ପ୍ରଥମେ କୁହ ମୋର ବାବା, ମୋର ରୁମାଲ, ମୋର ଶାଢ଼ୀ, ମୋର ଏହିସବୁ, କିନ୍ତୁ ପ୍ରଥମେ ମୋର ବାବା। ମୋର ଶବ୍ଦ କହିବା ମାତ୍ରକେ ବାବା ସମ୍ମୁଖକୁ ଆସିଯାଆନ୍ତୁ। ମୁଁ ଶବ୍ଦ କହିବା ମାତ୍ରକେ ଆତ୍ମା ସମ୍ମୁଖକୁ ଆସିଯାଉ। ଏହାକୁ ସ୍ୱାଭାବିକ କରିଦିଅ ଏବଂ ଏହା ତୁମର ସ୍ୱଭାବରେ ପରିଣତ ହେଇଯାଉ। କ'ଣ ସହଜ ଅଟେ ନା ମୁସ୍କିଲ ଅଟେ? ଜାଣିଛ ତ ମୁଁ ଆତ୍ମା ଅଟେ, କେବଳ ଏହି ସମୟରେ ମାନିପାରୁନାହୁଁ। ଜାଣିବାରେ 100%, କିନ୍ତୁ ମାନିବାରେ ଶତକଡ଼ାରେ କ୍ରମାନ୍ୱୟରେ ଆସିଯାଉଛି। ଯେବେକି ଦେହ ଅଭିମାନ ସ୍ୱାଭାବିକ ହୋଇଯାଉଛି, ତାକୁ କ'ଣ ମନେ ପକାଇବାକୁ ପଡ଼ୁଛି କି ମୁଁ ଦେହ ଅଟେ? ସ୍ୱାଭାବିକ ସ୍ମୃତିରେ ରହିଛି ନା। ତେଣୁ ମୁଁ ଶବ୍ଦ ମୁଖକୁ ଆସିବା ପୂର୍ବରୁ ତ ସଂକଳ୍ପରେ ଆସୁଛି ନା। ତେବେ ସଂକଳ୍ପରେ ବି ଯଦି ମୁଁ ଶବ୍ଦ ଆସୁଛି, ତେବେ ତୁରନ୍ତ ଆତ୍ମାର ସ୍ୱରୂପ ସମ୍ମୁଖକୁ ଆସିଯାଉ। କ'ଣ ଏଇ ଅଭ୍ୟାସ କରିବା ସହଜ ନୁହେଁ କି? କେବଳ ମୁଁ ଶବ୍ଦ କୁହ ନାହିଁ, ଆତ୍ମା ଶବ୍ଦ ମଧ୍ୟ ତା ସାଥିରେ କୁହ, ତେବେ ଏହା ପକ୍କା ହୋଇଯିବ। ଯେପରି ଶରୀରର ନାମ ପକ୍କା ଅଟେ ନା। ଅନ୍ୟ କାହାକୁ ଯଦି କେହି ଡାକୁଥିବ, ତେବେ କ'ଣ ତୁମେ ଉତ୍ତର ଦେବ କି? ତେଣୁ ମୁଁ ଆତ୍ମା ଅଟେ। ଆତ୍ମାର ସଂସାର ବାପଦାଦା ଅଟନ୍ତି। ଆତ୍ମାର ସଂସ୍କାର ହେଲା ବ୍ରାହ୍ମଣରୁ ଫରିସ୍ତା, ଫରିସ୍ତାରୁ ଦେବତା। ତେଣୁ ଏବେ କ'ଣ କରିବ? ଏଇଭଳି ମନର ଡ୍ରିଲ୍ କରିବ। ଆଜିକାଲି ଡାକ୍ତରମାନେ ମଧ୍ୟ କହୁଛନ୍ତି ଡ୍ରିଲ୍ କର, ଡ୍ରିଲ୍ କର, ବ୍ୟାୟାମ କର। ତେବେ ଏହି ବ୍ୟାୟାମ କର ଯେ ମୁଁ ଆତ୍ମା, ମୋର ବାବା। କାହିଁକି ନା ସମୟର ଗତିକୁ ଡ୍ରାମା ଅନୁସାରେ ଧୀମା କରିବାକୁ ପଡ଼ୁଛି। ଏମିତି ତ ରଚୟିତା ହିଁ ତୀବ୍ରବେଗୀ ହେବା ଉଚିତ। ରଚନା ନୁହେଁ, କିନ୍ତୁ ବର୍ତ୍ତମାନର ସ୍ଥିତି ଅନୁସାରେ ସମୟ ଅର୍ଥାତ୍ ତୁମର ରଚନା ତୀବ୍ର ବେଗରେ ଗତି କରୁଛି। ପ୍ରକୃତି ସଦା ପ୍ରସ୍ତୁତ ହୋଇ ରହିଛି, କେବଳ ନିର୍ଦ୍ଦେଶ ପାଇବା ପାଇଁ ଅଟକିଛି। ଡ୍ରାମାର ସମୟ ହିଁ ତାକୁ ନିର୍ଦ୍ଦେଶ ଦେବ ନା। ସ୍ଥାପନା କରିବା ବାଲା ଯଦି ପ୍ରସ୍ତୁତ ନଥିବେ, ତେବେ ବିନାଶ ପରେ କ'ଣ ପ୍ରଳୟ ହେବ? କ'ଣ ପ୍ରଳୟ ହେବାର ଅଛି କି ନା ବିନାଶ ପରେ ସ୍ଥାପନା ନିଶ୍ଚିତ ହେବ?
ତେଣୁ ସ୍ଥାପନାର ନିମିତ୍ତ ହୋଇଥିବା ପିଲାମାନଙ୍କୁ ଏବେ ସମୟ ଅନୁସାରେ ସଦା ପ୍ରସ୍ତୁତ ରହିବା ଦରକାର। ବାପଦାଦା ମଧ୍ୟ ଏହି କଥା ଦେଖିବାକୁ ଚାହୁଁଛନ୍ତି ଯେ ବ୍ରହ୍ମା ବାବା ଯେପରି ଅର୍ଜୁନ ଅର୍ଥାତ୍ ପ୍ରଥମ ନମ୍ବର ହୋଇଗଲେ ନା, ସମସ୍ତଙ୍କ ପାଇଁ ଦୃଷ୍ଟାନ୍ତ ହୋଇଗଲେ ନା, ସେଭଳି ବ୍ରହ୍ମା ବାବାଙ୍କୁ ଅନୁକରଣ କରିବା ବାଲା କିଏ ହେଉଛି? ନିଜକୁ ମଧ୍ୟ ଦେଖ, ସମୟକୁ ମଧ୍ୟ ଦେଖ। ବାପଦାଦା ପୂର୍ବରୁ ମଧ୍ୟ କହିଛନ୍ତି, ବର୍ତ୍ତମାନ ସମୟରେ ତୁମେ ସମସ୍ତେ ବ୍ରାହ୍ମଣ ତଥା ଫରିସ୍ତା ଆତ୍ମାମାନଙ୍କୁ ନିମିତ୍ତ ଭାବ ଏବଂ ନିର୍ମାଣ ଭାବ, ଏହି ଦୁଇଟି ଶବ୍ଦ ଉପରେ ବିଶେଷ ଗୁରୁତ୍ୱ ଦେବାକୁ ହେବ। ଏଥିରେ ଦେହ ଅଭିମାନର ମୁଁ ପଣିଆ ସମାପ୍ତ ହୋଇଯିବ, ମୋର ପଣିଆ ମଧ୍ୟ ସମାପ୍ତ ହୋଇଯିବ। ମୁଁ ନିମିତ୍ତ ଅଟେ ଏବଂ ମୋର ସ୍ୱଭାବ ନିର୍ମାଣଚିତ ଅଟେ। ଯିଏ ଯେତିକି ନିର୍ମାଣ ହୋଇଥାଏ, ତାକୁ ସେତିକି ସମ୍ମାନ ମଧ୍ୟ ମିଳିଥାଏ। କାହିଁକି ନା ଯିଏ ନିର୍ମାଣଚିତ ହୋଇଥାଏ, ସେ ସମସ୍ତଙ୍କର ପ୍ରିୟପାତ୍ର ହୋଇଥାଏ। ତେଣୁ ଯିଏ ପ୍ରିୟପାତ୍ର ହୋଇଥାଏ, ତାକୁ ସମ୍ମାନ ତ ଆପେ ଆପେ ମିଳିବ। ତେବେ ନିମିତ୍ତ ଭାବ ଏବଂ ନିର୍ମାଣ ଭାବକ ଭାବନା ଏବଂ ସୁଭାବନା। ତେବେ ଭାବ ଏବଂ ଭାବନା ଦୁଇଟି ଅଲଗା ଜିନିଷ। ତେଣୁ ନିମିତ୍ତ ଏବଂ ନିର୍ମାଣ ଭାବ ଏବଂ ସମସ୍ତଙ୍କ ପ୍ରତି ଶୁଭ ଭାବନା, ଶୁଭ କାମନା। ଯିଏ ଯେମିତି ବି ହୋଇଥାଉ, ତୁମମାନଙ୍କର ନିମିତ୍ତ ଭାବ ଏବଂ ନିର୍ମାଣ ଭାବ ଏବଂ ଶୁଭାବନା ଏପରି ବାୟୁମଣ୍ଡଳ ସୃଷ୍ଟି କରିଦେବ, ଯାହାକି ନିକଟରେ ଥିବା ଆତ୍ମାମାନେ ମଧ୍ୟ ତୁମର ଭାଇବ୍ରେସନ୍ ଦ୍ୱାରା ପରିବର୍ତ୍ତନ ହୋଇଯିବେ। କେହି କେହି ପିଲା ବାବାଙ୍କୁ କହିଥାନ୍ତି ନା, ମୁଁ ତ ପୁରା ଗୋଟିଏ ମାସ ତା ପ୍ରତି ଶୁଭାବନା ରଖିଲି, କିନ୍ତୁ ସେ ତ ଟିକିଏ ବି ପରିବର୍ତ୍ତନ ହେଉନାହିଁ। ତାହାପରେ ଥକି ପଡ଼ୁଛନ୍ତି, ନିରାଶ ହୋଇଯାଉଛନ୍ତି। ତେବେ ବର୍ତ୍ତମାନ ସମୟରେ ସେ ବିଚରା ଆତ୍ମାଟିର ଯେଉଁଭଳି ବୃତ୍ତି ବା ଦୃଷ୍ଟି ରହିଛି, ତାହା ତ ପଥର ଭଳି ଅଟେ ନା। ତେଣୁ ସେଥିପାଇଁ ତ ଟିକିଏ ସମୟ ଲାଗିବ ନା। ଆଚ୍ଛା, ଧରିନିଅ ସେ ବଦଳୁନାହିଁ, କିନ୍ତୁ ତୁମେ ନିଜକୁ ତ ଠିକ୍ ରଖିବ ନା। ନିଜେ ତ ନିଜର ସ୍ୱସ୍ଥିତିରେ ରୁହ ନା। ତୁମେ କାହିଁକି ନିରାଶ ହେଇଯାଉଛ? ତେଣୁ ନିରାଶ ହୁଅନି। ଆଚ୍ଛା, ସିଏ ଯଦି ନ ବଦଳୁଛି, ତେବେ ମୁଁ କାହିଁକି ତା ପାଇଁ ବଦଳିଯିବି? ଯଦି ତୁମେ ନିରାଶ ହୋଇଗଲ, ତେବେ ସେ ତ ଶକ୍ତିଶାଳୀ ହୋଇଗଲା, ଯାହାକି ତୁମକୁ ବଦଳାଇ ଦେଲା। ତେଣୁ ତୁମେ ନିଜର ସ୍ୱମାନର ଆସନକୁ କାହିଁକି ଛାଡ଼ି ଦେଉଛ? ଏଥିରେ ତୁମର ବ୍ୟର୍ଥ ସଂକଳ୍ପ ମଧ୍ୟ ଉଠିବା ଉଚିତ ନୁହେଁ। କାହିଁକି ଜାଣିଛ? କାହିଁକି ଶବ୍ଦ କହିବା ମାତ୍ରକେ ବ୍ୟର୍ଥ ସଂକଳ୍ପର ଫାଟକ ଖୋଲିଯାଉଛି ଏବଂ ସେଇ ଫାଟକକୁ ବନ୍ଦ କରିବା ବହୁତ କଷ୍ଟକର ହୋଇଥାଏ। ସେଥିପାଇଁ କାହିଁକି ଶବ୍ଦ ଭାବ ନାହିଁ। ଦୟାଳୁ କୃପାଳୁ ହୋଇ ଭାଇବ୍ରେସନ୍ ଦେଇ ଚାଲ। ତୁମେ ନିଜର ଆସନକୁ ଛାଡ଼ି ନିରାଶ କାହିଁକି ହୋଇଯାଉଛ? ମନେ ରଖିଲ ନା, ନିଜର ପୋଜିସନକୁ ତଳକୁ ଆସ ନାହିଁ, ନଚେତ ମାୟା ଦ୍ୱାରା ବହୁତ ଅପୋଜିସନ୍ ଅର୍ଥାତ୍ ବାଧା ଆସିଯିବ। ବ୍ୟକ୍ତି ବ୍ୟକ୍ତି ଭିତରେ ଅପୋଜିସନ୍ ହୋଇଥାଏ, ସ୍ୱଭାବ ସଂସ୍କାରରେ ମଧ୍ୟ ଅପୋଜିସନ୍ ହୋଇଥାଏ, ବିଚାରରେ ମଧ୍ୟ ଅପୋଜିସନ୍ ହୋଇଥାଏ। ସେଥିପାଇଁ ସର୍ବଦା ନିଜର ପୋଜିସନରେ ଅର୍ଥାତ୍ ସ୍ୱସ୍ଥିତିରେ ସ୍ୱମାନରେ ରୁହ। ତେବେ କାଲିଠାରୁ କ'ଣ କରିବ ମନେ ଅଛି ନା? ବାପଦାଦାଙ୍କର ସମସ୍ତଙ୍କ ପ୍ରତି ସ୍ନେହ ଅଛି ନା? ତେଣୁ ବାପଦାଦା ଭାବୁଛନ୍ତି ସମସ୍ତେ ବ୍ରହ୍ମା ବାବାଙ୍କ ସମାନ ହୋଇଯାଆନ୍ତୁ। କ'ଣ ବାବାଙ୍କ ସାମ୍ନାକୁ ଅପୋଜିସନ୍ ଆସିନଥିଲା? ବ୍ରହ୍ମା ବାବାଙ୍କ ସାମ୍ନାରେ ଅପୋଜିସନ୍ ହୋଇନଥିଲା? ମାୟାର ମଧ୍ୟ ଅପୋଜିସନ୍ ହୋଇଥିଲା, ଆତ୍ମାମାନଙ୍କର ମଧ୍ୟ ଅପୋଜିସନ୍ ହୋଇଥିଲା, ପ୍ରକୃତି ଦ୍ୱାରା ମଧ୍ୟ ହୋଇଥିଲା। କିନ୍ତୁ ବ୍ରହ୍ମା ବାବା କ'ଣ ତାଙ୍କର ପୋଜିସନକୁ ଛାଡ଼ି ଦେଇଥିଲେ କି? ଛାଡ଼ି ନଥିଲେ ନା। ସେଥିପାଇଁ ତ ଫରିସ୍ତା ହେଲେ ନା। ତେଣୁ ଏବେ ନିଜକୁ ଫରିସ୍ତା ମନେ କରିଚାଲ। ମୁଁ ଫରିସ୍ତା ଅଟେ ଏବଂ ସମସ୍ତଙ୍କୁ ଫରିସ୍ତା ରୂପରେ ଦେଖ। ସମସ୍ତେ ଫରିସ୍ତା ଅଟନ୍ତି ନା? ମୋର ପୁରୁଣା ସଂସାର ସହିତ କୌଣସି ସମ୍ବନ୍ଧ ଅଛି ନା ପୁରୁଣା ସଂସ୍କାର ସହିତ ସମ୍ବନ୍ଧ ଅଛି ନା କୌଣସି ବ୍ରାହ୍ମଣ ଆତ୍ମା ସହିତ ସମ୍ବନ୍ଧ ଅଛି? ବାସ୍, ସବୁକିଛି ସମାପ୍ତ। ଇଏ ମଧ୍ୟ ଫରିସ୍ତା, ସିଏ ମଧ୍ୟ ଫରିସ୍ତା। କେବଳ ସେହି ଦୃଷ୍ଟିରେ ଦେଖ, ବାୟୁମଣ୍ଡଳ ସୃଷ୍ଟି କର। ଆଚ୍ଛା, ଏବେ ଗୋଟିଏ ମିନିଟ୍ ପାଇଁ ଏଭଳି ସର୍ବଶକ୍ତିରେ ସମ୍ପନ୍ନ ଶକ୍ତିଶାଳୀ କିରଣ ବିଶ୍ୱର ଆତ୍ମାମାନଙ୍କୁ ଦିଅ, ଯାହାକି ତୁମର ଶକ୍ତିର ପ୍ରକମ୍ପନ ସାରା ବିଶ୍ୱର ଚତୁର୍ଦିଗରେ ବିଚ୍ଛୁରିତ ହୋଇଯାଉ। ଗହନ ଶାନ୍ତିର ଅନୁଭୂତି। ଆଚ୍ଛା, ଚାରିଆଡ଼ର ବ୍ରାହ୍ମଣରୁ ଫରିସ୍ତା ହେଉଥିବା ପିଲାମାନଙ୍କୁ ସର୍ବଦା ସ୍ୱଦର୍ଶନ ଦ୍ୱାରା ସ୍ୱକୁ ଚେକ୍ କରିବା ସହିତ ଚେଞ୍ଜ ଅର୍ଥାତ୍ ପରିବର୍ତ୍ତନ କରୁଥିବା ପିଲାମାନଙ୍କୁ, ବ୍ରହ୍ମା ବାବାଙ୍କୁ ଅନୁକରଣ କରୁଥିବା ଆଜ୍ଞାକାରୀ ପିଲାମାନଙ୍କୁ, ସର୍ବଦା ଡବଲ ଲାଇଟ୍ ହୋଇ ସେବା ଏବଂ ପୁରୁଷାର୍ଥ କରୁଥିବା ଫରିସ୍ତା ସ୍ୱରୂପ ଆତ୍ମାମାନଙ୍କୁ, ସର୍ବଦା ନିଜର ପୋଜିସନର ଆସନ ଉପରେ ସ୍ଥିତ ରହି ଅପୋଜିସନକୁ ସମାପ୍ତ କରୁଥିବା ମାଷ୍ଟର ସର୍ବଶକ୍ତିମାନ ପିଲାମାନଙ୍କୁ ସଙ୍ଗମ ଯୁଗର ପ୍ରତ୍ୟକ୍ଷ ଫଳ ଅନୁଭବ କରୁଥିବା ବାବାଙ୍କର ସମୀପବର୍ତ୍ତୀ ପିଲାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ରୁହାନି ବଚ୍ଚୋं की रूहानी ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଆଜିର ବରଦାନ: ପ୍ରତ୍ୟକ୍ଷତାର ସମୟକୁ ସମୀପକୁ ଆଣୁଥିବା ସଦା ଶୁଭଚିନ୍ତକ ଏବଂ ସ୍ୱଚିନ୍ତକ ଭବ। ପ୍ରତ୍ୟକ୍ଷତାର ସମୟକୁ ସମୀପକୁ ଆଣୁଥିବା ସଦା ଶୁଭଚିନ୍ତକ ଏବଂ ସ୍ୱଚିନ୍ତକ ଭବ। ସେବାରେ ସଫଳତାର ଆଧାର ହେଲା ଶୁଭଚିନ୍ତକ ବୃତ୍ତି, କାହିଁକିନା ତୁମମାନଙ୍କର ଏହି ମାନସିକ ବୃତ୍ତି ହିଁ ଆତ୍ମାମାନଙ୍କର ଗ୍ରହଣ କରିବାର ଶକ୍ତିକୁ ବା ଜିଜ୍ଞାସାକୁ ବଢ଼ାଇଥାଏ, ଯାହାଦ୍ୱାରା ବାଣୀର ସେବା ସହଜରେ ସଫଳ ହୋଇଥାଏ। ଏବଂ ସ୍ୱପ୍ରତି ସ୍ୱଚିନ୍ତନ କରିବା ବାଲା ସ୍ୱଚିନ୍ତକ ଆତ୍ମା ସର୍ବଦା ମାୟାପ୍ରୁଫ, କାହାର ବି ବିଶେଷ ଦୋଷ ଦୁର୍ବଳତାକୁ ଗ୍ରହଣ କରିବାରୁ ତଥା କୌଣସି ବି ବ୍ୟକ୍ତି ବା ବୈଭବର ଆକର୍ଷଣ ଠାରୁ ମଧ୍ୟ ପ୍ରୁଫ୍ ଅର୍ଥାତ୍ ମୁକ୍ତ ହୋଇଯାଏ। ତେଣୁ ଯେତେବେଳେ ଏ ଦୁଇଟି ଯାକ ବରଦାନକୁ ଜୀବନରେ ବାସ୍ତବିକ ରୂପରେ ଆଣିପାରିବ, ସେତେବେଳେ ଯାଇ ପ୍ରତ୍ୟକ୍ଷତାର ସମୟ ସମୀପକୁ ଅର୍ଥାତ୍ ନିକଟକୁ ଆସିବ। ସ୍ଲୋଗାନ: ଯଦି ନିଜର ସଂକଳ୍ପକୁ ମଧ୍ୟ ଅର୍ପଣ କରିଦେବ, ତେବେ ସମସ୍ତ ଦୋଷ ଦୁର୍ବଳତା ସ୍ୱତଃ ହିଁ ଦୂରେଇଯିବ। ଅବ୍ୟକ୍ତ ଇଶାରା: ଆତ୍ମିକ ସ୍ଥିତିରେ ରହିବାର ଅଭ୍ୟାସ କର ଏବଂ ଅନ୍ତର୍ମୁଖୀ ହୁଅ। ପରମାତ୍ମା ସ୍ନେହର ଅନୁଭବ କରିବା ପାଇଁ ଅନ୍ତର୍ମୁଖୀ ହୋଇ ଏହି ଦେହଠାରୁ ମଧ୍ୟ ନିଆରା ଦେହୀ ଅର୍ଥାତ୍ ଆତ୍ମା ସ୍ୱରୂପରେ ସ୍ଥିତ ହେବାର ଅଭ୍ୟାସକୁ ବଢ଼ାଅ। ଯଦି ସଦାସର୍ବଦା ଅନ୍ତର୍ମୁଖତାର ଗୁମ୍ଫା ଭିତରେ ରହିଥିବ, ତେବେ ପୁରୁଣା ଦୁନିଆର ବାତାବରଣ ଠାରୁ ମଧ୍ୟ ଉର୍ଦ୍ଧ୍ୱରେ ରହିବ, ବାତାବରଣ ପ୍ରଭାବରେ ଆସିବ ନାହିଁ। ଓମ୍ ଶାନ୍ତି।